ମତେ ନା ତୋ ଉପରେ ଯେତିକି ଦୟା ଲାଗୁଛି ସେତିକି ରାଗ ବି ଚିଡୁଛି। ତୁ ତାଙ୍କୁ ସ୍ୱାମୀ ବୋଲି କହୁଛୁ ଯେ ତତେ ସ୍ତ୍ରୀ ବୋଲି ମାନୁନାହାନ୍ତି, ସ୍ତ୍ରୀର ଅଧିକାର ଦେଉନାହାନ୍ତି, ସ୍ତ୍ରୀ ହିସାବରେ ତତେ ଭଲ ପାଆନ୍ତି ସେ ନୁହେଁ ନା? ତାହେଲେ ତୁ ତାଙ୍କୁ ଯେତେ ସ୍ୱାମୀ ବୋଲି କହିଲେ ଲାଭ କଣ? ତୁ କହୁଛୁ ତୁ ତାଙ୍କୁ ବାହା ହେଇଛୁ, ହେଲେ ଚନ୍ଦନ ସାର୍ ତତେ ବାହା ହେଇଛନ୍ତି ବୋଲି ନା କେବେ କହିଛନ୍ତି ନା କେବେ କହିବେ। କଣ ଭାବୁଛୁ ତୁ? ମୁଁ ଖାଲି ବାହା ହେଇଗଲି, ସେ ମୋ ସ୍ୱାମୀ ବୋଲି କହିଦେଲେ ତତେ ସବୁ ମିଳିଗଲା, ସେତିକିରେ ତୁ ଖୁସି?
ହଁ ହଁ, ମୁଁ ସେତିକିରେ ଖୁସି।
ମୋଟେ ନୁହେଁ, ତତେ ତୋ ଅଧିକାର ମିଳିବା ଉଚିତ। ତତେ ସେ ଅଧିକାର କେହି ଦେବେନି, ସେଥିପାଇଁ ତତେ ଲଢିବାକୁ ପଡିବ।
ଆପଣ
କିନ୍ତୁ ଏବେ ସେମାନେ ଆଉ କିଛି ବି କହିପାରିବେନି, କାହିଁକି ନା ତମେ ଆଉ ମଙ୍ଗୁଳା କନ୍ୟା ହେଇନାହ, ତମେ ବାହା ହେଇସାରିଛ। You are married.
କଣ ଦେଖୁଛୁ ତୁଳସୀ? ତୋର କଣ ସତରେ ବାହାଘର ହେଇଛି? କାହା ସ୍ତ୍ରୀ ତୁ?
ମୁଁ କୌଣସି ଅକ୍ସନରେ ଆଜି ପର୍ଯ୍ୟନ୍ତ ହାରି ନଥିଲି ମା। ଆଜି ପ୍ରଥମ ଥର ମୁଁ କାହା ପାଖରୁ ହାରିଛି। ଏ ଝିଅ କିଏ ତା ଖବର ତ ମୁଁ ନିଶ୍ଚୟ ନେବି। ତାର ଏମିତି ସାହସ କେମିତି ହେଲା?
ଛାଡ଼ ନା ଚିତ୍ରା, ସମସ୍ତଙ୍କ ଭାଗ୍ୟରେ ସବୁ କିଛି ଲେଖା ହେଇନଥାଏ। ତା ଛଡ଼ା ଏଇଟା ଗୋଟିଏ ହାର, ଏଇଟା ଉପରେ କାହାର ତ ଜୀବନ ମରଣ ନିର୍ଭର କରୁନି ନା। ଆରେ ଜୀବନରେ ଏମିତି ସୁଯୋଗ ଆହୁରି କେତେ ଆସିବ, କେତେ ନିଲାମ ଜିତିବୁ ତୁ।
ଜିତିପାରେ, ହେଲେ ଆଜି ତ ହାରିଗଲି ନା, ସେ ବି ଗୋଟେ ମାମୁଲି ଝିଅ ପାଖରେ।
କାଢାଟା ଟିକେ ପିଇଦେଲେ ଆପଣଙ୍କ ଥଣ୍ଡାକୁ ବି କାଟୁ କରିବ ଆଉ ତଣ୍ଟିଟା ବି ଭଲ ଲାଗିବ।
ହଁ, ପେନ୍ ବାମଟା ଏବେ କାମ ଦଉଛି।
ମୋ ଜେଜେମା କିନ୍ତୁ ସବୁବେଳେ କୁହେ, ଏଇ ଥଣ୍ଡା ଜ୍ୱର କାଶ ପାଇଁ ଘରୋଇ ଔଷଧ ହିଁ ସବୁଠୁ ବଢିଆ। ସେ ମତେ ବହୁତ କଥା ଶିଖେଇଛି ମ୍ୟାଡାମ।
ଆଚ୍ଛା, ତୋ ଜେଜେମା ଆଉ କଣ କଣ ଶିଖେଇଛନ୍ତି?
ଜେଜେମା ମତେ ରୋଷେଇ ଶିଖେଇଛି, ଘର କରଣା କାମ ବି ସବୁ ଶିଖେଇଛି, ପୂଜା ପାଠ ବି ଶିଖେଇଛି। କାଲି ମୁଁ ଏଇ ଘରର ପୂଜା ଘରେ ପୂଜା କରିବି। ମୁଁ ଉପାସ ରହି ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବି, ଆଉ ତାପରେ ପୂଜା କରିବି। ମୋ ଜେଜେମା କହେ ଭକ୍ତିର ସହିତ ମନ ପ୍ରାଣ ଦେଇ ପୂଜା କଲେ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ତୋ ଜେଜେମା ତତେ ବହୁତ ଭଲ ଶିକ୍ଷା ଦେଇଛନ୍ତି ତୁଳସୀ। ତୋ ହାତରେ ତ ଯାଦୁ ଅଛି। ଏ ଦେଖୁନୁ, ତୁ ଛୁଁ ଛୁଁ ମୋ ମୁଣ୍ଡ ବିନ୍ଧା କୁଆଡେ ପଳେଇଲା।
Am I right?
But Raj, ସେ ଝିଅ ବୋକି କି ମୂର୍ଖ ବୋଲି ଆଦୌ ଲାଗୁନଥିଲା। ଝିଅଟା ସ୍ମାର୍ଟ, ସୁନ୍ଦର ଆଉ ଇଣ୍ଟେଲିଜେଣ୍ଟ ବି। ମତେ କୁହ, କଣ ପାଇଁ ସେ ନେକଲେସଟା ପାଇଁ ଏତେ ଟଙ୍କା ଖର୍ଚ୍ଚ କଲା? ସେ ହାରଟା କଣ ତା ପାଇଁ ଏତେ ମୂଲ୍ୟବାନ ନା ଏସବୁ ସେ ମୋଠୁ ଜିତିବା ପାଇଁ କରିଛି?
Maybe. ଆରେ ସେ କଥା ସିଏ ଜାଣିଥିବ, ଆଉ ସେଇଟା ବି ଆମ ପାଇଁ ଗୋଟେ ରହସ୍ୟ ହେଇକି ରହିଗଲା। କିନ୍ତୁ ଚିତ୍ରା, ଏବେ ତ ତମେ ବହୁତ ଭଲ ଭାବରେ ଜାଣିସାରିଲେଣି ମୋ ମା ତମକୁ କାହିଁକି ଅଟକେଇଲେ। ସିଏ ଯାହା ବି କରିଛନ୍ତି ନା, ଏକଦମ ଠିକ କରିଛନ୍ତି। ଆରେ ତମେ ତ ପୁରା ଜୋସରେ ବୁଡ଼ି ଯାଇଥିଲ, ଆଉ କେହି ଜଣେ ତମକୁ ଅଟକେଇବା ପାଇଁ ସାଙ୍ଗରେ ରହିବା ଦରକାର ଥିଲା ନା। ଏନିୱେ, ଏବେ ସବୁ କଥା ଭୁଲିଯାଅ।
ମ୍ୟାଡ଼ାମ, ଜଣେ ଝିଅ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
କିଏ ସେ?
କହିପାରିବିନି ମ୍ୟାଡ଼ାମ, ତାଙ୍କୁ ମୁଁ ଆଗରୁ କେବେ ଦେଖିନି, କିନ୍ତୁ ସିଏ କହୁଛନ୍ତି ଦେଖା କରିବା ବହୁତ ଜରୁରୀ। ମୁଁ ତାଙ୍କୁ ହଲରେ ଅପେକ୍ଷା କରିବା ପାଇଁ କହି ଆସିଛି।
ଓକେ, ତୁ ଯା।
ରାଜ, କିଏ ଥାଇପାରେ?
କୋଇ NGO କିମ୍ବା ଚାରିଟେବଲ ସଂସ୍ଥାରୁ ଆସିଥିବେ, ଏମିତି କିଛି ଡୋନେସନ ପାଇଁ।
ବେଟର ହବ ମୁଁ ନିଜେ ଯାଇକି ଦେଖେ।
ହଁ ଚିତ୍ରା, କିଛି ପ୍ରମିସ୍ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବ। ଓକେ?
ଓକେ।
ମ୍ୟାଡାମ, ଟିକେ ପାଟି ଖୋଲନ୍ତୁ। ଇଏ ତୁଳସୀ ଆଉ ଗୁଡୁମାରି ପତ୍ରର ରସ ପିଇଦେଲେ ଦେଖିବେ ଆପଣଙ୍କ ଜ୍ୱର ଶୀଘ୍ର ଭଲ ହେଇଯିବ। ଆଙ୍କଲେ ୟାକୁ ଟିକେ ଖାଇ ଦିଅନ୍ତୁ, ଦେଖିବେ ଜ୍ୱର କମିଯିବ।
ନା ନା, ଆଉ ପିଇ ପାରିବିନି।
ଏଇଥର
ଆରେ ବା, କଫିଟା ବଢିଆ ହେଇଛି।
ହୁଁ, ଠିକ ତମ ମୁଡ୍ ପରି। ସକାଳୁ ସକାଳୁ ଲକ୍ଷ୍ୟ କରୁଛି ତମ ମୁଡ୍ ବହୁତ ଭଲ ଅଛି। ଏ ଚମତ୍କାରଟା କ'ଣ ସେ ନେକଲେସ୍ କରିଦେଲା? ବହୁତ ଦିନ ପରେ ତମକୁ ଏତେ ଖୁସି ହେବାର ଦେଖୁଛି। I think ସେ ଝିଅ ଯାଦୁ କରିଦେଲା।
ହୁଁ, ସତରେ ଯାଦୁ କରିଦେଲା। ମୁଁ ତାପରେ ଏତେ ରାଗିଥିଲି, କିନ୍ତୁ ତା ସହିତ କଥା ହେଲା ପରେ ଜାଣିଲି ବହୁତ ଭଲ ଝିଅଟା, କେତେ ଭଲ ସଂସ୍କାର ପାଇଛି ସେ। ସେଥିପାଇଁ ତ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ଚିନ୍ତା କରିପାରିଲା। ନହେଲେ ଆଜିକାଲିର ଝିଅମାନେ କଣ କାହାକୁ ସମ୍ମାନ ଦେଇ ଜାଣନ୍ତି?
ହୁଁ, ରାଇଟ୍, ତମ କଥାରେ ମୁଁ 100% ଏକମତ। ବାଇ ଦ we, ସେ ଝିଅ କିଏ ଆଉ ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ? I mean, ସେ କାହା ଝିଅ?
ସେଇଟା ହିଁ ତ ଭୁଲ କରିଦେଲି, ସେସବୁ ମୁଁ କିଛି ପଚାରି ପାରିଲିନି। ମୁଁ ତା କଥାବାର୍ତ୍ତା ବ୍ୟବହାରରେ ଏତେ ଖୁସି ହେଇଗଲି ଯେ ଏସବୁ କଥା ମାଇଣ୍ଡକୁ ଆସିଲାନି।
ଓ ନୋ, ଚିତ୍ରା, ତମେ ଏମିତି ଭୁଲ କେମିତି କରିପାରିଲ? ବାଇ ଦ ୱେ, ତମେ ସେ ଝିଅକୁ ତା ନାଁ ପଚାରି ବୁଝିଛ କି ନାହିଁ?
ନାଁଟା ତ ଅକ୍ସନ ଜାଗାରେ ହିଁ ଜାଣି ଯାଇଥିଲି, ତମନ୍ନା ତା ନାଁ। ବଟ୍ ସିଏ ତମନ୍ନା, ରାଜ, ତମନ୍ନା ତ ମାନେ ଟିରୁ ଆରମ୍ଭ ତ କିଛି ବୁଝିପାରିଲ ରାଜ?
ତମେ କହିବାକୁ ଚାହୁଁଛ ଯେ ଗୁରୁଦେବଙ୍କ କଥା?
ୟେସ୍। ମୁଁ ତ କହିବି ଭାଗ୍ୟ ସେ ଝିଅକୁ ଆମ ପାଖକୁ ପଠେଇଛି। ଯଦି ଭାଗ୍ୟ ଚନ୍ଦନ ପାଇଁ ଆଉ କିଛି ବ୍ୟବସ୍ଥା କରି ରଖିଛି, ଦେନ୍।
ରୁହନ୍ତୁ, କିନ୍ତୁ ତୁ ପୂଜା କରିପାରିବୁନୁ। କାଲି ସକାଳୁ ମୋନିକା ପୂଜା କରିବ, ସେ ଆରମ୍ଭ କରିବ। ଆଗ ତ ପୂଜା ଘରକୁ ମତେ ଶୁଦ୍ଧ କରିବାକୁ ପଡିବ।
ଆନିକା, ସବୁର ଗୋଟେ ସୀମା ଥାଏ, ବହୁତ ହେଇଗଲା।
ମା,
ଏସବୁ କଣ ହଉଛି?
କୁହ, ଷ୍ଟାଟସ୍ କ'ଣ? I mean, ତମେ କେତେ ଦୂର ଆଗେଇଲ? ତମକୁ ମୁଁ 3 ଦିନ ସମୟ ଦେଇଥିଲି।
କାମ ହେଇଯିବ ମ୍ୟାଡ଼ାମ, ଆଜି ରାତି ସୁଦ୍ଧା ହିଁ the end.
Are you sure? ଦେଖ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ ନ ହୁଏ।
ହବନି ମ୍ୟାଡ଼ାମ, କହିଛି ନା, ମୋ ଉପରେ ଭରସା ରଖନ୍ତୁ। ମ୍ୟାଡ଼ାମ ସାମନ୍ତରାୟ କାଲିର ସୂର୍ଯ୍ୟୋଦୟ ଦେଖିପାରିବେନି।
Chitra Samantaray, get ready. ତମ ଡେଡ୍ ବଡି ଉପରେ ଫୁଲହାର ରଖିବା ପାଇଁ ମୁଁ କାଲି ନିଶ୍ଚୟ ପହଞ୍ଚିବି।
ମୁଁ କହୁଛି ଚନ୍ଦନ, ତୁଳସୀ ଆଜି।
ମା, ଆପଣ କଣ ପାଇଁ କହୁଛନ୍ତି? ଯାହା କହିବି ମୁଁ କହିବି। ଚନ୍ଦନ ବେଟା, ଇଏ ତୁଳସୀ କି ପଚାର, ସେ ନିଜକୁ କଣ ଭାବୁଛି। ଇଏ କିଏ ଯେ ଆମ ଠାକୁର ଘରେ ପଶିକିରି ପୂଜା କରିବ?
ବଟ୍ ଖୁଡ଼ି, ଏଥିରେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମଟା ହଉଛି ଏଇଆ ଯେ ଆଜି ପର୍ଯ୍ୟନ୍ତ ଆମ ଠାକୁର ଘରେ କେହି ବାହାର ଲୋକ ପଶି ପୂଜା କରିନାହାନ୍ତି, କିନ୍ତୁ ଏ ତୁଳସୀ ଇଏ ହଉଛି ପ୍ରଥମ।
ଯାହା ଆଜି ପର୍ଯ୍ୟନ୍ତ ହେଇନି ତା ମାନେ ନୁହେଁ ଯେ ଆଗକୁ ହବନି। ତା ଛଡ଼ା ଭଗବାନଙ୍କ ପୂଜା କରିବା ତ କିଛି ଅପରାଧ ନୁହେଁ।
ପୂଜା ଏ ଘରର ଝିଅ ଆଉ ବୋହୂ କରିବେ। ଇଏ ତୁଳସୀ କିଏ? ଇଏ କଣ ପାଇଁ ପୂଜା କରିବ? ଇଏ କଣ ଘରର ବୋହୂ? ବୋଧ ହୁଏ ମନେ ମନେ ବହୁତ କିଛି ଭାବି ନେଇଛି। କାଇଁ ଏ ଘରେ କଣ ସମ୍ଭାବନାଙ୍କର ପୂଜା କରିବା ପାଇଁ ତାଙ୍କର କେହି ନିଜ ଲୋକ ନାହାନ୍ତି?
ଆସ, ତମେ ଏଇଠି ବସ, ମୁଁ ତମ ପାଇଁ ଅଏଣ୍ଟମେଣ୍ଟ ନେଇ ଆସୁଛି, ହେଲା?
ସାର୍ ଥାଉ ନା, କିଛି ହେଇନି, ଟିକେ ଖାଲି ଆଞ୍ଚୁଡ଼ି ହେଇଛି ତ।
ଚୁପ୍, ଏକଦମ ଚୁପ୍। ଏ ଛୋଟିଆ ଆଞ୍ଚୁଡ଼ି ହେବାକୁ ଯଦି ଏବେ ତମେ ଇଗ୍ନୋର କଲ, ତାହେଲେ ଆଗକୁ ଯାଇକି ଏଟା ଇନଫେକ୍ସନ ହବ ଆଣ୍ଡ ସେଟା କେତେ ଡେଞ୍ଜରସ୍ ମୁଁ ଜାଣିଛି, ବୁଝିଲ? ବସ ଏଠି ଚୁପଚାପ, ମୁଁ ନେଇକି ଆସୁଛି।
ସାର୍ ଆପଣ କାହିଁ ଏମିତି ଜିଦି କରୁଛନ୍ତି କହିଲେ? ମୁଁ ତ କହୁଛି ନା, ଏଇଥିରେ ଖାଲି ଟିକେ ବଟା ହଳଦୀ ଆଉ ତୁଳସୀ ପତ୍ରକୁ ବାଟିକି ଲଗେଇଦେଲେ ଏ କାଲିକୁ ଠିକ ହେଇଯିବ। ଆଉ ତାପରେ ମୁଁ ପୁଣି କହିବି,
ହଁ, କହୁନ।
ଯିଏ ଯାହା କୁହନ୍ତୁ ନା କାହିଁକି, ଆପଣ କିନ୍ତୁ ବହୁତ ଭଲ।
ସତରେ ବିଛୁଆତି, ତମେ ବି କିଛି କମ୍ ନୁହେଁ। ବେଳେବେଳେ ଲାଗେ।
ଦେଖନ୍ତୁ, ଏବେ ତା ଛାଇ ଏତେ କାମ କରୁଛି ଯେ ତା ପାଇଁ ଆମମାନଙ୍କ ଭିତରେ ଝଗଡା ବି ଆରମ୍ଭ ହେଇଗଲାଣି। ଆଉ ସେ ଚାକରାଣୀ ଆମ ବିରୁଦ୍ଧରେ ଆପଣଙ୍କୁ ଉସ୍କଉଛି, ଆଉ ଆପଣ ତାକୁ ପୂଜା ଘରେ ପୂଜା କରିବା ପାଇଁ ଆଲାଉ କରିଦେଇଛନ୍ତି।
ତୁ କୋଉ ଯୁଗରେ ଅଛୁ ଅନିକା? ଏସବୁ କଥାକୁ ତୁ କେମିତି ବିଶ୍ୱାସ କରୁଛୁ? ଆରେ ମୁଁ ହଉଛି ତୋ ଶାଶୁ, ତୋ ଚିନ୍ତାଧାରାଠୁ ମୋ ଚିନ୍ତାଧାରା ବହୁତ ଆଗରେ। ଯୁଗ ସହିତ ତୋର ଏଇ ଚିନ୍ତାଧାରାକୁ ବଦଳା ଅନିକା। ଖାଲି ମଡର୍ଣ୍ଣ ପିନ୍ଧିଦେଲେ କି ମଡର୍ଣ୍ଣର ବେଶଭୂଷା ହେଇଗଲେ ସମସ୍ତେ ମଡର୍ଣ୍ଣ ହେଇଯାଆନ୍ତିନି, ନିଜର ବୁଦ୍ଧି ଆଉ ବିଚାର ଶକ୍ତି ଦ୍ୱାରା ହୁଅନ୍ତି। ଏକଥା ମୁଁ ଖାଲି ଆନିକାକୁ କହୁନି, ତତେ ବି କହୁଛି।
ଠିକ ଅଛି ମା, ଆପଣ ଯାହା ଭାବୁଛନ୍ତି ସେଇଆ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଏ ଘରେ ଗୋଟେ ବଡ ଅଘଟଣ ଘଟିବ ନା, ସେତେବେଳେ ଆପଣ ମୋ କଥା ମନେ ପକେଇବେ। ଖାଲି ଆପଣ ନୁହଁ, ଆପଣ ଆଉ ଆପଣଙ୍କ ବଡ ବୋହୂ ବି ମନେ ପକେଇବେ। ଆଉ ମୁଁ ଆପଣଙ୍କୁ ଚେତେଇ ଦେଇନି ବୋଲି ତ କହିବେନି ନା। ଏ ଆସୁ, ଚାଲ।
ଇଏ କେମିତି ଏସବୁ କଥାକୁ ବିଶ୍ୱାସ କରୁଛି ଭଗବାନ ଜାଣନ୍ତି।
ତୁଳସୀ, କାହିଁକି ଏସବୁ ଆଣିଲୁ? ମୋର ଇଚ୍ଛା ନାହିଁ।
ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ିବ ମ୍ୟାଡାମ। ମୁଁ ଜାଣିଛି ଏବେ ଏବେ ଜ୍ୱରଟା ହେଇଥିଲା, ପାଟିକୁ କିଛି ରୁଚୁ ନଥିବ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ ସ୍ପେଶାଲ ତରକାରୀଟା ବନେଇଛି। ଖାଇକି ଟିକେ ଦେଖିଲେ କେମିତି ଲାଗୁଛି। ଇଏ ଆପଣଙ୍କ ଦେହ ପାଇଁ ବହୁତ ଉପକାରୀ। ଆପଣ 2ଟା ଦିନରେ ବହୁତ ଦୁର୍ବଳ ହେଇଯାଇଛନ୍ତି, ୟାକୁ ଖାଇଲେ ଆପଣଙ୍କ ଦେହକୁ ଶକ୍ତି ମିଳିବ। ନେଲେ ଆଁ କରନ୍ତୁ, ଖାଇଦିଅନ୍ତୁ, ଆଁ କରନ୍ତୁ। ଏଇ ଥରକ ମ୍ୟାଡାମ ଦେଖିବେ ଜ୍ୱର ଶୀଘ୍ର ଭଲ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କୁ ଏଇ ଅବସ୍ଥାରେ ଦେଖି ପିହୁ ବହୁତ ମନ ଖରାପ କରୁଛନ୍ତି। ତେଣୁ ଆପଣଙ୍କୁ ଶୀଘ୍ର ଠିକ ହେବା ବହୁତ ଜରୁରୀ, ବୁଝିଲେ?
ତୁଳସୀ, ତୁ ସମସ୍ତଙ୍କ କଥା ଏତେ ଚିନ୍ତା କରୁଛୁ, ନିଜ ଲୋକ ବି ଏତିକି କରିବେନି। ତୁଳସୀ, ତୁ ମତେ କ୍ଷମା କରିଦବୁ ରେ।
କ୍ଷମା କଣ ପାଇଁ? ଆପଣ କି ଭୁଲ କରୁଛନ୍ତି?
ତୁ ମୋ ପାଇଁ ପୂଜା ଘରେ ପୂଜା କରିବାକୁ ଯାଇଥିଲୁ, ହେଲେ ସାନ ଭାଉଜ ତତେ ଏତେ ଅପମାନ ଦେଲେ।
ସେଇସବୁ କଥାକୁ ମୁଁ ମୋଟେ ଧରିନି, ଆଉ ଆପଣ ବି ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଖାଇଦିଅନ୍ତୁ।
ନା ରେ ମା, ଆଉ ଖାଇବିନି।
ମ୍ୟାଡାମ, ଆପଣ କାହିଁକି ବୁଝୁନାହାନ୍ତି? ଦେହଟା ଖରାପ ଅଛି ନା, ୟାକୁ ଟିକେ ଖାଇଦେଲେ ଆପଣଙ୍କୁ ଭଲ ଲାଗିବ।
ନା।
ଖାଇଦିଅନ୍ତୁ, ନିଅନ୍ତୁ। ଏବେ ଆପଣ ଆରାମରେ ଶୋଇପଡ଼ନ୍ତୁ, ମୁଁ ଆପଣଙ୍କ ପାଖରେ। ମ୍ୟାଡାମ, ମ୍ୟାଡାମ, ଆପଣ ଏଠୁ ଚାଲି ଯାଆନ୍ତୁ। ଏଇ ଲୋକ ଆପଣଙ୍କୁ ମାରିବାକୁ ଚାହୁଁଛି ମ୍ୟାଡାମ, ଆପଣଙ୍କ ଜୀବନ ବିପଦରେ। ମୋ କଥା ମାନନ୍ତୁ, ଯାଆନ୍ତୁ ମ୍ୟାଡାମ।
ମୋ ମ୍ୟାଡାମକୁ ତୁ ମାରିପାରିବୁନି। ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ବଦମାସ।
ମାମା, ମାମା ଏମିତି କଣ ହେଇଛି? ନା, କିଛି ତ ଗୋଟେ ନିଶ୍ଚୟ ହେଇଛି।
ନାଇଁ, କିଏ ତୁ? ରହିଯା, ସେଇଠି ରହ। ମୋ ପାଖକୁ ଆସେନି। ସେଇଠି ରହ, ସେଇଠି ରହ।
ତୋର ଏତେ ସାହସ, ତୁ ମୋ ମାକୁ ମାରିବୁ? ଛାଡ଼ିବିନି ତୋତେ।
ତୁଳସୀ, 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 ଆଖି ଖୋଲ ମା। ତୁଳସୀ, ତୁଳସୀ, ମତେ ନା। ତୁଳସୀ, ତୋର କିଛି ହବନି। ତୁଳସୀ, ମୁଁ କହୁଛି ନା, ତୋର କିଛି ହବନି। Oh my God, oh my God! Raj, Raj, Raj! Tulasi, Tulasi, ଆଖି ଖୋଲ। ତୁଳସୀ, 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 ତୁଳସୀ।
ପିଉସୀ ମା, ପିଉସୀ ମା,
କଣ ହେଇଛି ରେ ମା? ତୁ କାନ୍ଦୁଛୁ କଣ ପାଇଁ?
ପିଉସୀ ମା, ତୁଳସୀଙ୍କୁ କିଏ ଛୁରୀ ମାରି ଦେଇଛି। ତୁଳସୀ ଆଉ ଉଠୁନାହାନ୍ତି, ତାଙ୍କ ଦେହରୁ ବହୁତ ରକ୍ତ ବାହାରୁଛି। ମାମା କହିଲେ ତୁଳସୀ ମରିଗଲେ।
ବାସ୍ ବାସ୍, ତମମାନେ ଏମିତି ଅନେଇଛ କଣ ମତେ? କେହି ତ ହେଲେ ମତେ କୁହ, ବାସ୍ ବାସ୍, ତୁଳସୀ ବଞ୍ଚିଛି ନା ମରିଗଲା ବା?
ନାଇଁ, ତୁଳସୀର କିଛି ହବନି। ମୁଁ ତାର କିଛି ହବାକୁ ଦେବିନି। ତୁଳସୀ, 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 ଓ ତୁଳସୀ, ତୋର କିଛି ହବନି, ତୋର କିଛି ହବନି। ତୁଳସୀ, ଆଖି ଖୋଲ। ତୁଳସୀ, ଆଖି ଖୋଲ। ମୁଁ ତୋର କିଛି ହବାକୁ ଦେବିନି। ତୁ ଉଠୁ, ତୁ ଆଖି ଖୋଲ। ତୁଳସୀ, ଆଖି ଖୋଲ।
ହେ ଭଗବାନ, ଭାଇ ଫୋନ କାହିଁକି ରିସିଭ କରୁନି?
ହଁ ଅପୁ, ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି, ତୋତେ ପରେ କଥା ହଉଛି।
ଭାଇ, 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 ମୋ କଥା ପ୍ଲିଜ ଟିକେ ଶୁଣ, ଫୋନ କାଟନି।
ଅପୁ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଅପୁ, ଆରେ ମତେ କହ କ'ଣ ହେଇଛି?
ଭାଇ, ଭାଇ, ତୁଳସୀ, ବଡ ମାମା କିଏ ମାରିଛି।
ତୁ ଆକ୍ଚୁଆଲି କ'ଣ କହୁଛୁ ଅପୁ, ମୁଁ କିଛି ବୁଝିପାରୁନି। ତୁ ଫାଷ୍ଟ ତୋ କାନ୍ଦ ବନ୍ଦ କର ପ୍ଲିଜ, ତୋ କାନ୍ଦ ବନ୍ଦ କର, ତାପରେ ମତେ କହ।
କିଏ ଜଣେ ବଡ ମାମାଙ୍କୁ ମାରିବା ପାଇଁ ଆସିଥିଲା। ତୁଳସୀ ତାଙ୍କୁ ଅଟକେଇଲା ବେଳେ ସେ ତୁଳସୀଙ୍କୁ ଛୁରୀ ମାରିଛି।
ତୁଳସୀଙ୍କ କଣ୍ଡିସନ ବହୁତ ଖରାପ ଭାଇ।
ଓ ମାଇ ଗଡ୍! ଅପୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି।
ଘରକୁ ଆସିକି କିଛି ଲାଭ ନାହିଁ ଭାଇ। ବଡ ମାମା ଆଉ ଚିରାଗ ଭାଇ ତୁଳସୀଙ୍କୁ ହସ୍ପିଟାଲ ନେଇଗଲେଣି।
ହସ୍ପିଟାଲ? କୋଉ ହସ୍ପିଟାଲ?
ଆଶୀର୍ବାଦ ହସ୍ପିଟାଲ।
ଠିକ ଅଛି, ମୁଁ ଇମିଡିଏଟଲି ସେଠି ପହଞ୍ଚୁଛି। ବାଏ।
ଡାକ୍ତର ବାବୁ, ମୋ ଦେହରେ ବହୁଥିବା ସବୁ ରକ୍ତ ଦେଇ ଯାଆନ୍ତୁ, ହେଲେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ତାକୁ ରକ୍ତ ଦେବି, ଜଲ୍ଦି କରନ୍ତୁ ଡାକ୍ତର ବାବୁ, ହେଲେ ମୋ ଝିଅ ବଞ୍ଚିବା ଦରକାର। ଡାକ୍ତର ବାବୁ, ମୋ ଝିଅ ବଞ୍ଚିବା ଦରକାର।
ଆଚ୍ଛା, ଆପଣଙ୍କର ବ୍ଲଡ ଗ୍ରୁପ କ'ଣ?
ବି ପଜିଟିଭ।
ଆପଣଙ୍କର ବ୍ଲଡ ମ୍ୟାଚ୍ ଖାଉନି। ତାଙ୍କର ରେୟାର ବ୍ଲଡ ଗ୍ରୁପ AB negative, ଯୋଉଟାକି ମିଳିବା ବହୁତ କଷ୍ଟ। ଆମ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ବି ସେ ବ୍ଲଡ ଆଭେଲେବୁଲ ନାହିଁ, କିନ୍ତୁ ବ୍ଲଡ ବିନା ଆମେ ତାକୁ ବଞ୍ଚେଇ ପାରିବୁନି।
ଆପଣଙ୍କୁ ହାତ ଯୋଡୁଛି ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ଝିଅର କିଛି ହେଇଗଲେ ଆମେ ବାପ ପୁଅ ଦିଟା ମରିଯିବୁ ଡାକ୍ତର ବାବୁ।
ଡକ୍ଟର, କୋଉଠି ବି ହଉ, କେମିତି ବି ହଉ, ଆପଣ ବ୍ଲଡ ଯୋଗାଡ଼ କରନ୍ତୁ। ତୁଳସୀ ବଞ୍ଚିବା ଦରକାର ଡକ୍ଟର।
ୟେସ୍ ଡକ୍ଟର, ପ୍ଲିଜ ଆପଣ ଚେଷ୍ଟା କରନ୍ତୁ।
I am sorry, ଯେତିକି ଚେଷ୍ଟା କରିବା କଥା ମୁଁ କରିସାରିଛି, କିନ୍ତୁ କୋଉଠି ବି ବ୍ଲଡ ନାହିଁ।
ଡକ୍ଟର, I think ସହରର ଅନ୍ୟ କୌଣସି ବ୍ଲଡ ବ୍ୟାଙ୍କରେ କି କୋଉ ହସ୍ପିଟାଲରେ ବ୍ଲଡ ଆଭେଲେବଲ ଥାଇପାରେ। ଆପଣ ଥରେ ଟ୍ରାଏ ତ କରନ୍ତୁ।
ଓଭର ଫୋନ୍ ମୁଁ ସବୁଆଡ଼େ କଣ୍ଟାକ୍ଟ କରିସାରିଛି, ତଥାପି ଆପଣ ଟିକେ ଚେଷ୍ଟା କରନ୍ତୁ, କୋଉଠୁ ମିଳିଗଲେ ଭଲ ହୁଅନ୍ତା। ହଁ, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ହରିହର ବ୍ଲଡ ବ୍ୟାଙ୍କ ପୁରୀରେ AB negative blood ଥାଇପାରେ, କିନ୍ତୁ ପୁରୀ ଏଠାରୁ 70-80 କିଲୋମିଟର ଡିଷ୍ଟାନ୍ସ। ଆମ ପାଖରେ ସମୟ ବହୁତ କମ୍।
ଡକ୍ଟର, 7 ନମ୍ବର ପେସେଣ୍ଟ ନିଶ୍ୱାସ ନେବା ପ୍ରୋବ୍ଲେମ ହଉଛି।
ଓ ନୋ, ଚାଲ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଡେଉରା ହଉଛି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ସାର୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ନିଦ ଲାଗିଲାଣି ମତେ।
ଆରେ, ତୁମେ ହସ୍ପିଟାଲ ଆସୁଥିଲ କଣ ପାଇଁ? ତମେ ତ ଆସିଲ ଆସିଲ, ମତେ ବାଧ୍ୟ କରି ନେଇ ଆସିଲ।
କେମିତି ଆସିନଥାନ୍ତି? ସମସ୍ତେ ଆସୁଛନ୍ତି, ଆମେ ନ ଆସିଲେ ଆମକୁ ସମସ୍ତେ ଖରାପ ଭାବିବେନି? ସ୍ପେଶାଲି ତମ ଭାଉଜ ପରା।
ବଟ୍ ଏଠିକି ଆସିକି ଲାଭ କଣ ହେଲା? ବେଶୀ ଲୋକଙ୍କୁ ସେଠି ଆଲାଉ ନାହିଁ ବୋଲି ଆମକୁ ଏଠି ବସେଇ ଦିଆଗଲା।
AB negative ରକ୍ତ ମିଳିବା ଏତେ ସହଜ ନୁହେଁ।
ଜଗନ୍ନାଥ ଅଛନ୍ତି ମା, ଆଉ ଚନ୍ଦନ କୋଉଠୁ ନା କୋଉଠୁ ନିଶ୍ଚୟ ବ୍ଲଡ ନେଇକି ଆସିବ, ଭରସା ରଖ। ମୋର ବି ମୋ ଜଗା ଉପରେ ପୁରା ଭରସା ଅଛି, ସେ ତୁଳସୀର କିଛି ବି ହବାକୁ ଦବନି।